ଓଲା ଚାଳକଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍ ଉଦ୍ୟମ ବେଳେ ଧରା ପଡ଼ିଲେ ଲୁଟେରା। ସୂଚନା ଅନୁଯାୟୀ, ମଙ୍ଗଳବାର ରାତି ପ୍ରାୟ 3:40 ଭୁବନେଶ୍ୱରରୁ ଓଲା କାର୍ ବୁକ୍ କରିଥିଲେ ଚାରିଜଣ ଯୁବକ। ପରେ ସେମାନେ ଓଲା ଗାଡ଼ି ଚାଳକଙ୍କୁ ପଟ୍ଟାମୁଣ୍ଡାଇ ଅଭିମୁଖେ ଯିବାକୁ କହିଥିଲେ। ହେଲେ ସାଲେପୁର ବଜାର ପୂର୍ବରୁ ଓଲା ଡ୍ରାଇଭରଙ୍କ ହାତ ଗୋଡ଼ ମୁହଁ ବାନ୍ଧିବା ସହ ଡିକିରେ ଭର୍ତ୍ତି କରି କାର୍ ଚଲାଇଥିଲେ ଲୁଟେରା। ହେଲେ ପଟ୍ଟାମୁଣ୍ଡାଇ ଥାନାଠୁ ମାତ୍ର 200 ମିଟର ଦୂରରେ ଆପେ ଆପେ ଖୋଲିଯାଇଥିଲା ଗାଡ଼ି ଡିକି, ଆଉ ତଳେ ଛିଟକି ପଡ଼ିଥିଲେ ଡିକିରେ ହାତଗୋଡ଼ା ବନ୍ଧା ହୋଇ ପଡ଼ିଥିବା ଚାଳକ। ଏହା ଦେଖି ସ୍ଥାନୀୟ ଲୋକେ ପିଛା କରିବାରୁ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହେବାକୁ ଉଦ୍ୟମ କରୁଥିଲେ ଲୁଟେରା। ଶେଷରେ ତିନି ଜଣଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ଏବେ ବି ଆଉ ଜଣେ ଅଭିଯୁକ୍ତ ଫେରାର ରହିଛି। ପଟ୍ଟାମୁଣ୍ଡାଇ ପୋଲିସ ତିନି ଲୁଟେରାଙ୍କୁ ଗିରଫ କରିଛି। ଓଲା ଚାଳକଙ୍କ ଘର ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।